କେରଳ ହାଇକୋର୍ଟ କହିଛନ୍ତି ଯେ ସ୍ୱାମୀ ପତ୍ନୀଙ୍କ ଶରୀରକୁ ତାଙ୍କ ସମ୍ପତ୍ତି ଭାବରେ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଇଚ୍ଛା ବିରୁଦ୍ଧରେ ଯୌନ ସମ୍ପର୍କ ରଖିବା ବୈବାହିକ ବଳାତ୍କାର ଅଟେ। ଛାଡ଼ପତ୍ର ମଞ୍ଜୁର କରିବାକୁ ଫ୍ୟାମିଲି କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ଜଣେ ବ୍ୟକ୍ତିଙ୍କର ଦୁଇଟି ଆବେଦନକୁ ଖାରଜ କରି କୋର୍ଟ ଏହି ନିରୀକ୍ଷଣ କରିଛନ୍ତି। ଜଷ୍ଟିସ୍ ଏ ମୋହମ୍ମଦ ମୁସ୍ତାକ ଏବଂ ଜଷ୍ଟିସ୍ କୌସର ଏଡାପାଗଥାଙ୍କ ଏକ ବେଞ୍ଚ କହିଛି ଯେ ଧର୍ମନିରପେକ୍ଷ ଆଇନ ଅନୁଯାୟୀ ବିବାହ ଏବଂ ଛାଡ଼ପତ୍ର ହେବା ଉଚିତ ଏବଂ ଦେଶର ବିବାହ ଆଇନକୁ ସଂଶୋଧନ କରିବାର ସମୟ ଆସିଛି। ଦଣ୍ଡବିଧାନ ଆଇନ ଅନୁଯାୟୀ ବୈବାହିକ ବଳାତ୍କାରକୁ ଆଇନ ସ୍ୱୀକୃତି ଦିଏ ନାହିଁ। କେବଳ ଏହି କାରଣରୁ କୋର୍ଟ ଏହାକୁ ଛାଡ଼ପତ୍ର ମଞ୍ଜୁର କରିବା ପାଇଁ ଏକ ନିର୍ଦ୍ଦୟ ବ୍ୟବହାର କରିବାକୁ ବାରଣ କରନ୍ତି ନାହିଁ। ତେଣୁ ଆମେ ମତ ରଖିଛୁ ଯେ ଛାଡ଼ପତ୍ର ଦାବି ପାଇଁ ବୈବାହିକ ବଳାତ୍କାର ଏକ ସୁଦୃଢ଼ ଭୂମି। କିନ୍ତୁ ସ୍ୱାମୀଙ୍କ ମିଳିତ ଅଧିକାର ଚାହୁଁଥିବା ଅନ୍ୟ ଏକ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜୁଲାଇ 30ରେ କୋର୍ଟ ଏହାର ଆଦେଶରେ କହିଛନ୍ତି ଯେ ପତ୍ନୀଙ୍କ ଶରୀରକୁ ତାଙ୍କ ସମ୍ପତ୍ତି ଭାବରେ ଗଠନ କରିବା ଏବଂ ତାଙ୍କ ଇଚ୍ଛା ବିରୁଦ୍ଧରେ ଯୌନ ସମ୍ପର୍କ କରିବା ବୈବାହିକ ବଳାତ୍କାର ଅଟେ। ଏହି ଦମ୍ପତି 1995ରେ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି। କୋର୍ଟ କହିଛି ଯେ ସ୍ୱାମୀ ବୃତ୍ତି ଅନୁଯାୟୀ ଜଣେ ଡକ୍ଟର। ବିବାହ ସମୟରେ ତାଙ୍କ ପତ୍ନୀଙ୍କ ପିତାଙ୍କଠାରୁ ସେ 501 ତୋଳା ସୁନା, କାର୍ ଏବଂ ଫ୍ଲାଟ୍ ନେଇଥିଲେ। ଫ୍ୟାମିଲି କୋର୍ଟ ଜାଣିବାକୁ ପାଇଲା ଯେ ସ୍ୱାମୀ ତାଙ୍କ ପତ୍ନୀକୁ ଟଙ୍କା ରୋଜଗାର କରୁଥିବାର ମେସିନ୍ ପରି ବ୍ୟବହାର କରିଥିଲେ ଏବଂ ପତ୍ନୀ ବିବାହ ପାଇଁ ନିର୍ଯାତନା ସହିଥିଲେ। କିନ୍ତୁ ଯେତେବେଳେ ନିର୍ଯାତନା ତଥା ନିର୍ଦ୍ଦୟତା ଅସହ୍ୟ ହୋଇପଡ଼ିଲା, ସେତେବେଳେ ସେ ଛାଡ଼ପତ୍ର ପାଇଁ ଆବେଦନ କରିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।